ଆଜିର ଭିଡ଼ିଓ ବହୁତ ହି ଇମ୍ପୋର୍ଟାଣ୍ଟ ସବୁ ପିଲାମାନଙ୍କ ପାଇଁ, ତ ପୁରା ଲାଷ୍ଟ ଯାକେ ଏ ଭିଡ଼ିଓକୁ ଦେଖ, ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବି। ଆକ୍ଚୁଆଲି ବହୁତ ସାରା ପିଲା କଲ୍ କରୁଛ, ଦେଖି କହୁଛ, ମେସେଜ୍ ବି କରୁଛ କି ଆମେ ଫେଲ୍ ହେଇଯିବା, ମୁଁ ଏଟା କରିନାହିଁ, ମୁଁ ସେଟା କରିନାହିଁ, ମୋର ଏଟା ହେଇନାହିଁ, ମୋର ସେଟା ହେଇନାହିଁ। Be a champ, be a fighter. Fight କରିବା ପୂର୍ବରୁ ଯଦି ତୁମେମାନେ ପ୍ରଥମରୁ କହିଦେବ କି ଆମେ ହାରିଯିବା, ଆମ ଦେହରେ ମୋଟିଭେସନ୍ ନାହିଁ, ଜିରୋ ମୋଟିଭେଟେଡ଼, ତ ସେଇ ଜିନିଷଟା ପିଲାମାନେ ବହୁତ ହି ରଙ୍ଗ ଥିଙ୍କିଂ ତୁମ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, ତୁମ କ୍ୟାରିୟର ପାଇଁ। ତୁମେ ପ୍ରୟାସ କଲେ ସିନା ଆଗକୁ ବଢ଼ିବ, ପ୍ରୟାସ କଲେ ସିନା ଭଲ ମାର୍କ ରଖିବ। ତ ମୁଁ ଆଜି କହିବି ତୁମମାନଙ୍କୁ ଯେ ତୁମେ ଏଇ ଯେଉଁ ଜିନିଷଟା କରୁଛ, that means ନିଜର ଭ୍ୟାଲୁକୁ ଡାଉନ୍ କରୁଛ ଏସବୁ କାମ କରିକି। ତ ନିଜର ଭ୍ୟାଲୁ ମାନେ ନିଜକୁ ଭ୍ୟାଲୁ ଦେବା ଶିଖ ପିଲାମାନେ, ନିଜର କ୍ରେଡ଼ିଟ୍କୁ ଉପରକୁ ଉଠେଇବା ଶିଖ। କେହି ନିଜର କ୍ରେଡ଼ିଟ୍କୁ ଡାଉନ୍ କରନ୍ତିନି, ସମସ୍ତେ ନିଜର କ୍ରେଡ଼ିଟ୍କୁ ଉପରକୁ ଉଠାନ୍ତି, ଠିକ୍ ଅଛି ନା? ମେହନତ କରିକି ଆମକୁ ଉପରକୁ ବଢ଼ିବାର ଅଛି। ଆଜିର ଯେଉଁ ଭିଡ଼ିଓ, ମୁଁ ତୁମମାନଙ୍କୁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟୋରି କହିବା ପାଇଁ ଯାଉଛି। ଗୋଟେ ଷ୍ଟୋରି ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝିବା ପାଇଁ ଚାହୁଁଛି କି ତୁମେ ନିଜକୁ କେମିତିକା ଭ୍ୟାଲୁ ଦେବ ପିଲାମାନେ। ତ ଚାଲ, ଭିଡ଼ିଓଟିକୁ ବିଳମ୍ବ ନ କରିକି ଷ୍ଟାର୍ଟ କରି। ତ ଗୋଟେ ସେମିନାର ହଲ୍ରେ ଜଣେ ବ୍ୟକ୍ତି ଗୋଟେ ସେମିନାର ଦେବା ପାଇଁ ଯାଇଥିଲେ। ତ ସେଇ ଜାଗାରେ ସେ କ'ଣ କଲେ ନା, ପ୍ୟାକେଟ୍ରୁ ଗୋଟେ 20 ଟଙ୍କାଟେ ଖୋଲିଲେ, ଦେଇକି ଟେକିକି ଦେଖେଇଲେ ସବୁ ଲୋକକୁ ଯେ ଏଇ 20 ଟଙ୍କାଟା କିଏ ନେବା ପାଇଁ ଚାହୁଁଛ। ତ ସିମ୍ପଲ୍ କଥା, ତୁମେ ଜାଣିପାରୁଥିବ ଯେ ସେ ହଲ୍ରେ ବି ଯେତେ ଲୋକ ଥିବେ ସମସ୍ତେ ହାତ ଟେକିଦେଲେ, ଏଇ 20 ଟଙ୍କାଟା ଆମକୁ ଦରକାର ବୋଲି। ତାପରେ ସେ କ'ଣ କଲେ ନା, ଦେଖିଲେ ଯେ ଏତେ ସବୁ ଲୋକ ଯେହେତୁ ଟେକିଦେଲେ ହାତ, ତ ସେ 20 ଟଙ୍କାଟାକୁ ସେ ପୁରାପୁରି ସ୍କ୍ରମ୍ବଲ୍ କରିଦେଲେ, ଏମିତିକା ଦଳି ଚକଟିକି ପୁଣି ଆଉ ଥରେ ଷ୍ଟ୍ରେଟ୍ କରିକି ଏମିତିକା ଦେଖେଇଲେ, ଏବେ କିଏ ନେବା ପାଇଁ ଚାହୁଁଛ? ଫିର୍ ବି ସବୁ ଯାକ ଲୋକ ଇଣ୍ଟରେଷ୍ଟ ଶୋ କଲେ କି ଆମକୁ ସେ ପଇସାଟା ଦରକାର। ତାପରେ ସେ ପୁଣି କ'ଣ କଲେ ନା, ସେ ଯେଉଁ 20 ଟଙ୍କାଟାକୁ ତଳେ ପକେଇକି ତା ଉପରେ ମାନେ ହେଉଛି ଦୁଲମାଦଲ ହେଇକି ପୁରାପୁରି ଗୋଡ଼ରେ ଘଷିଲେ ତାକୁ, that means ପୁରାପୁରି ତାପରେ ନେଇକି ଧୂଳିରେ ଘଷା ଘଷି କଲେ। ପୁଣି ମୁଡ଼ି ମୁଡ଼ାକି ଆଣିକି ତାକୁ ଷ୍ଟ୍ରେଟ୍ କରିକି ଦେଖେଇଲେ, ଯେତେବେଳେ କି ଟଙ୍କାଟା ପୁରାପୁରି ମଳିଛିଆ ହେଇସାରିଥିଲା, ମାନେ ଆଉ ସୁନ୍ଦର ଦେଖାଉନଥିଲା। ଯେଉଁ ଖଡ଼ଖଡ଼ିଆ ପ୍ରଥମ ନୋଟଟା ପ୍ରଥମେ ଯେଉଁ ଦେଖେଇଥିଲେ ଖଡ଼ଖଡ଼ିଆ ଥିଲା ନୋଟଟା, ଲାଷ୍ଟକୁ ପୁରାପୁରି ମଳିଛିଆ ହେଇସାରିଲାଣି। ଫିର୍ ବି 100% ଲୋକ ଇଣ୍ଟରେଷ୍ଟ ଶୋ କଲେ, ହାତ ଟେକିଲେ କି ଆମକୁ ସେଇ 20 ଟଙ୍କାଟା ଦିଅନ୍ତୁ। ତ ପିଲାମାନେ, ଏଇଠି ସେ ସ୍ପିକର ଜଣକ ସାଙ୍ଗେ ସାଙ୍ଗେ କହିଲେ ସେ ଲୋକମାନଙ୍କୁ, ଦେଖନ୍ତୁ, ଏଇ ଟଙ୍କାଟା ସହିତ ମୁଁ ଯାହା ବି କରେ, ତାକୁ ମଳି କରେ, ମାଡ଼େ, ଚକଟେ, ଫିର୍ ବି ଆପଣମାନେ ତା ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେ 20 ଟଙ୍କାଟା ପାଇଁ ଆପଣ ପୁରାପୁରି ଜି ଜାନ୍ ଦେଇକି ଲାଗି ପଡ଼ିଛନ୍ତି କାହିଁକି? ତାର ରିଜନ୍ ହେଲା, ଯାହା ବି କଲେ ସେ 20 ଟଙ୍କାର ଭ୍ୟାଲୁ ସେଇ 20 ଟଙ୍କା ହିଁ ରହିବ, କମିବ ନାହିଁ। That's very important one. That means ଏଇଠୁ ଆମେ କ'ଣ ଶିଖୁଛେ ଯେ ଯେତେ ବି ଅବଷ୍ଟାକଲ୍ ଆସୁ, କାହିଁକିନା ସେ 20 ଟଙ୍କାକୁ ଆମେ ବହୁତ ପ୍ରକାର ପ୍ରୋବ୍ଲେମ୍ କ୍ରିଏଟ୍ କରେଇଲେ, ଠିକ୍ ଅଛି ନା? ସେ 20 ଟଙ୍କାକୁ ଆମେ ପ୍ରଥମେ ଦଳିଲେ, ମୁଡ଼ିଲେ, ଭାଙ୍ଗିଲେ, ଚକଟିଲେ, ଧୂଳିରେ ଗଡ଼େଇଲେ, ବଟ୍ ତାର ଭ୍ୟାଲୁ କମିଲା କି? କମିଲା ନାହିଁ। ଯଦି ସେଇ 20 ଟଙ୍କା ଜାଗାରେ ଗୋଟେ ବ୍ୟକ୍ତିକୁ ଆମେ ରଖିବା ଆଉ ତାର ଭ୍ୟାଲୁଟାକୁ ଆମେ ସେଲ୍ଫ ଏଷ୍ଟିମ୍ ବା ତାର ସେଲ୍ଫ କନଫିଡେନ୍ସଟାକୁ ଆମେ କହିବା ଯେ ସେଇଟା ତାର ଭ୍ୟାଲୁ, ତ ନିଜର ସେଲ୍ଫ କନଫିଡେନ୍ସକୁ ଯଦି ସେ ଡାଉନ୍ କରିବ ନାହିଁ, ତ କେବେ ବି ତାର ଭ୍ୟାଲୁ କମିବ ନାହିଁ। ତେଣୁ ଲାଇଫ୍ରେ ଅବଷ୍ଟାକଲ୍ସ ଆସିବ, ବଟ୍ ସେଇ ମାନେ ଯେମିତି ଆମେ ଟଙ୍କା କଥା କହୁଛେ, 20 ଟଙ୍କିଆଟା କଥା କହୁଛେ, ଯେତେ ବି ଯାହା କଲେ ତାର ଭ୍ୟାଲୁ କମୁନାହିଁ। ସେମିତିକା ଯଦି ଆପଣଙ୍କର କନଫିଡେନ୍ସ ଥିବ ନିଜ ଉପରେ, ତ ନିଜର ଭ୍ୟାଲୁ କେବେ ବି କମିବ ନାହିଁ ଆଉ ନିଶ୍ଚିତ ଭାବରେ ତୁମେ ଆଗକୁ ଯିବ ଆଉ ତୁମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ ଆଉ ଯାହା ବି ଚାହୁଁଛ, ଯାହା ବି ଗୋଲ୍ ରଖୁଛ ଜୀବନରେ, ସବୁ ଗୋଲ୍କୁ ତୁମେ ସାଧନ କରିପାରିବ। ତ ପିଲାମାନେ, ମୁଁ ଏତିକ କହି ଆଜିର ଭିଡ଼ିଓକୁ ରଖିବି। ତ ଆଗେଇ ଚାଲ, ମାଡ଼ି ଚାଲ, ନିଜ ଉପରେ କନଫିଡେନ୍ସ ରଖ, ସେଲ୍ଫ ବିଲିଭ୍ ରଖ, ତାଠାରୁ ବଡ଼ ଜିନିଷ କିଛି ନାହିଁ। ତୁମକୁ ନା କେଉଁ ଟିଚର ବହୁତ ଭଲ ରେଜଲ୍ଟ କରେଇ ପାରିବେ, ନା କେଉଁ ଇନଷ୍ଟିଚ୍ୟୁସନ୍ ଭଲ ରେଜଲ୍ଟ କରେଇ ପାରିବ, ନା ବାପା ମା ଭଲ ରେଜଲ୍ଟ କରେଇ ପାରିବେ। ସମସ୍ତେ କେବଳ ତୁମ ପାଇଁ ଏଫୋର୍ଟ ଲଗେଇ ପାରିବେ, ତୁମକୁ ହେଲ୍ପ କରିପାରିବେ, ବଟ୍ ମେନ୍ ଜିନିଷ ଯାହା ହେଉଛି କ'ଣ ନା, ତୁମେ ନିଜେ ନିଜ ପାଇଁ କରିପାରିବ। You are going to achieve the great heights by yourself, right? ତ ନିଜ ଉପରେ ସେଇ ଦୃଢ଼ ସଂକଳ୍ପ ରଖ, ସେଇ ଦୃଢ଼ ବିଶ୍ୱାସ ରଖ, ଆଗକୁ ମାଡ଼ି ଚାଲ, ତୁମେ ନିଶ୍ଚିତ ଭାବରେ ଜିତିବ and you can win. ଯଦି ଥରେ ତୁମେ ଡିଟରମାଇଣ୍ଡ କରିସାରିଛ, ତୁମକୁ କେହି ହରେଇ ପାରିବେ ନାହିଁ। ବାବାଇ ପିଲାମାନେ, ପୁଣି ଦେଖା ହେବ ତୁମମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବ। ଡେଫିନାଇଟଲି ଆମର ମାରାଥନ୍ କ୍ଲାସେସ୍କୁ ଜଏନ୍ କର, ତୁମର ରେଜଲ୍ଟ ବହୁତ ବଢ଼ିଆ ହେବ ପିଲାମାନେ। ବାବାଇ, ଟେକ୍ କେୟାର।